ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ରୋହିତ, ସରି, ଏଇ ଅଡିଟ୍ ରିପୋର୍ଟଟାକୁ ଇମିଡ଼ିଏଟଲି ହେଡ୍ ଅଫିସକି ପଠେଇଦେବାକୁ ହେବ। ତମେ ସାଇନ୍ କରିଦିଅ, ମୁଁ ପଠେଇଦେବି। ରୋହିତ, ବି କ୍ୱିକ୍, ନହେଲେ ତମେ ତମ ଟ୍ରେନ୍ ମିସ୍ କରିଯିବ।
But sir.
କ'ଣ ଭାବୁଛ?
ସାର୍, ଏଟା ଥାର୍ଡ ପାର୍ଟି ଅଡିଟ୍ ରିପୋର୍ଟ। ମୁଁ ଡିଟେଲକୁ ନ ଯାଇକରି ଏମିତି ସାଇନ୍ କରିଦେବାଟା ଠିକ୍ ହେବନି।
Don't worry, nothing will happen. Sign କରିଦେଲେ ଆମ ବ୍ରାଞ୍ଚର duty is over.
କିନ୍ତୁ ସାର୍, ଏଥିରେ ଯଦି କିଛି ଇରେଗୁଲାରିଟି ଥାଏ, after all it is my responsibility to study it carefully.
I respect your sincerity. ଆଉ ମୁଁ ଯାହା ଭାବୁଛି, ତମେ ଜଷ୍ଟ ସାଇନ୍ କରିଦେଲେ କିଛି କ୍ଷତି ହେବନି। ତା ଛଡ଼ା ଅନ୍ୟ ଦିନ କଥା ହେଇଥିଲେ ସେପଟେ ତମ ଫ୍ୟାମିଲି ତମକୁ ଅପେକ୍ଷା କରିଛନ୍ତି।
ଆରବ, ତ ପାପା ଆସିଲେଣି ବୋଧେ।
ଆସନ୍ତୁ, ତାଙ୍କ ପାଇଁ କ'ଣ ଟ୍ରେନ୍ ଅପେକ୍ଷା କରିଥିବ?
Elina, Elina, I am sorry Elina, ମୋର ବହୁତ ଲେଟ୍ ହେଇଗଲା।
ଆମେ ଆଜି ଯାଇପାରୁନେ। କ'ଣ କରିବି, ଅଫିସର ଅର୍ଜେନ୍ସି, ଛାଡ଼ି ଆସି ହେଲାନି। କିନ୍ତୁ ତମେ ମୋତେ ଭୁଲ ବୁଝିବନି। ମୁଁ ଜାଣିଥିଲି ତମେ ଲେଟ୍ କରିବ ଆଉ ଆସିଲା ପରେ ସେଇ 10 ବର୍ଷର ପୁରୁଣା ରେକର୍ଡ ହିଁ ବଜେଇବ। ଅଫିସ ଡ୍ୟୁଟି, ଡ୍ୟୁଟି ଅଫିସ, ତା ଛଡ଼ା ତମେ ଆଉ କିଛି ବି ଜାଣିନ। ପ୍ରମିସ୍ କରିଥିଲ ଅଧଘଣ୍ଟା ଭିତରେ ମୁଁ ପଳେଇ ଆସିବି। ଆଜି ଯଦି ଆମେ ଘରକୁ ନ ଯାଉ ତାହେଲେ ସବୁଦିନ ପାଇଁ ରିଲେସନ୍। ନିଅ। କ'ଣ ହେଇଛି, ଏତେ ସିରିୟସ୍?
ମୁଁ କଥା ରଖିପାରିଲିନି ଏଲିନା।
ଅଫିସରେ any problem?
Third party audit report, ଡିଟେଲକୁ ନ ଯାଇକରି ସାଇନ୍ କରିଦେଲେ ପ୍ରୋବ୍ଲେମ୍ ହେବ। ମୁଁ ତମ ସେଣ୍ଟିମେଣ୍ଟ ବୁଝୁଛି ଏଲିନା। ତମେ ମୋ ପାଇଁ ମୋତେ ତମ ଘରକୁ ନେଇକି ଯିବାକୁ ଚାହୁଁଥିଲ ନା, ମୋ ପ୍ରତି ସେମାନଙ୍କ ଥିବା ଇମ୍ପ୍ରେସନ୍ ଚେଞ୍ଜ କରିବାକୁ, କିନ୍ତୁ
I know your duty is your God. ତମେ ବ୍ୟସ୍ତ ହୁଅନି। କାଜଲ ଏନଗେଜମେଣ୍ଟ ଆହୁରି 2 ଦିନ ରହିଲା। ଆମେ ଆଜି ନହେଲେ କାଲି ଯାଇପାରିବା। ତମେ ଆଜି ତମ ରିପୋର୍ଟକୁ ରେଡ଼ି କରିନିଅ।
ଏଲିନା।
ଥାଉ, କିଛି କହିବା ଦରକାର ନାହିଁ। ତମେ ଯାଅ, ଫ୍ରେଶ୍ ହେଇଯିବ, ମୁଁ ଡିନର ରେଡ଼ି କରୁଛି।
ଆରବ, ମୋ ଉପରେ ରାଗିଛୁ କି ବେଟା?
ବ୍ୟାଡ୍ ବାବା।
Aarav, Aarav, don't disturb me. Aarav, ମନା କଲି ନା। ଆରବ,
ଆରବ, ନିଅ, ତମେ ପିଇଦିଅ। ପାପାକୁ ଡିଷ୍ଟର୍ବ କରନି।
ଏଲିନା।
ହଁ।
ସେ ପ୍ରଭାବଟା ଏକଦମ ଠିକ। Man proposes, God disposes.
No, ଏଇଟା wrong answer. Mama proposes, papa disposes.
No Aarav.
ବେଟା, ଏ କାମଟା ଏତେ ଇମ୍ପୋର୍ଟାଣ୍ଟ ଯେ ତାକୁ ନେଗ୍ଲେକ୍ଟ କରିହେଉନି। ଆଚ୍ଛା, ତମେ କ'ଣ ଚାହୁଁଛ? ତମ ପାପା ଡ୍ୟୁଟିରେ ଖିଲାପ କରନ୍ତୁ, ଅଫିସରେ ତାଙ୍କୁ ବେଡ୍ ମାର୍କ ସମସ୍ତେ ଦିଅନ୍ତୁ, ସମସ୍ତେ ତାଙ୍କୁ ବେଡ୍ ଅଫିସର ବୋଲି କୁହନ୍ତୁ?
No, my papa is the best papa. ତାଙ୍କୁ କିଏ କାହିଁ ବ୍ୟାଡ୍ କହିବ?
Good boy.
ହେଲେ ଆଜି ଯେମିତି ହେଲେ ସାରିବାକୁ ପଡ଼ିବ। କାଲି ଆମେ ମାମୁଁ ଘରକୁ ଯିବା।
I am trying ବେଟା।
ଠିକ୍ ଅଛି, ଆଜି ରାତି ଭିତରେ। କାଲି ଯଦି କିଛି କହିବ, ମୁଁ ତମ କଥା ଜମା ବି ଶୁଣିବିନି।
ଦେଖ ବେଟା, ପାପାଙ୍କୁ ଜମା ବି ଡିଷ୍ଟର୍ବ କରନି। ଏତେ ମୋଟା ଫାଇଲ୍ ଚେକ୍ କରିବା ପାଇଁ ଟାଇମ୍ ଲାଗିବ।
କାହିଁକି ଏତେ ଚେକ୍ କରୁଛନ୍ତି?
ବେଟା, ତୋ ଟିଚର ଯଦି ତୋ ଏକ୍ଜାମ ପେପରକୁ ପ୍ରପରଲି ଚେକ୍ ନ କରି ତୋତେ ଫୁଲ୍ ମାର୍କ ଦେଇଦେବେ ତେବେ?
ବହୁତ ଭଲ ହବ, ମୁଁ ଫାର୍ଷ୍ଟ ହେଇଯିବି।
ଯଦି ସବୁ ଷ୍ଟୁଡେଣ୍ଟକୁ ସେମିତି ଫୁଲ୍ ମାର୍କ ଦିଆଯାଏ?
ତାହେଲେ ବହୁତ ଭଲ ହବ, ସମସ୍ତେ ଫାର୍ଷ୍ଟ ହେଇଯିବେ।
ଆଚ୍ଛା, ଯିଏ ପାଠ ପଢୁଛି ଫାଷ୍ଟ, ଯିଏ ପାଠ ନ ପଢି ଗଧ ସିଏ ବି ତ ଫାଷ୍ଟ।
ନୋ, ଏଇଟା ଚିଟିଂ। ସେମାନେ କାହିଁ ଫାର୍ଷ୍ଟ ହେବେ? ଟିଚର ମାନେ ସବୁ ପେପରକୁ ପ୍ରପରଲି ଚେକ୍ କରି ମାର୍କ ଦେବା ଉଚିତ।
ତାହେଲେ ପାପା କେମିତି ଚେକ୍ ନ କରି ମାର୍କ ଦେଇଦେବେ? ହୁଁ?
ଏଇଟା କ'ଣ ଏକ୍ଜାମ ପେପର?
ହଁ, ଏଇଟା ଆମ ଅଫିସ ଷ୍ଟାଫଙ୍କର ଏକ୍ଜାମ ପେପର। କହ, ମୁଁ ପ୍ରପରଲି ଚେକ୍ କରିକି ମାର୍କ ଦେବି ନା ନାହିଁ?
ବାପାକୁ ଆମେ ଆଉ ଡିଷ୍ଟର୍ବ କରିବାନି, ଆମେ ଚାଲ ଶୋଇବା। ତାଙ୍କୁ ତାଙ୍କ କାମ କରିବାକୁ ଦିଅ, ଚାଲ।
ଗୁଡ୍ ନାଇଟ୍ ବେଟା।
Good night.
ଦିଅ, ଚାଲ।
Good night Mama.
Good night. ତମ କାମ ଏପର୍ଯ୍ୟନ୍ତ ସରିନି?
ତମେ ଲାଇଟ୍ ଅଫ୍ କରି ଶୋଇପଡ଼, ମୁଁ ସାରି ଦେଇକି ଯାଉଛି।
Okay, good night.
Elena, ready ହେଲା?
ହଁ, ଜଷ୍ଟ ଏ ମିନିଟ୍। ଆରବ, ଆରବ, ଜଲ୍ଦି ଆସେ।
Yes, Mama, I'm coming.
ଆକୁ ସାଇଡରେ ରଖ।
Good morning.
Good morning, Papa.
କାଲି ରାତି ସାରା ତମେ ବୋଧେ ଶୋଇନ, ବହୁତ ଟାୟାର୍ଡ ଲାଗୁଛ। ଆରେ, ପେଟ ପୁରା ଖାଇକି ତ ଯାଅ।
ମୋତେ ବସ୍ ସାଙ୍ଗରେ ଅର୍ଜେଣ୍ଟ ଭେଟିବାକୁ ପଡ଼ିବ।
ପାଣି ତ ପିଇକି ଯାଅ।
ସରି ବେଟା, ତୋ ସାଙ୍ଗରେ ମୁଁ ଠିକ୍ସେ ବ୍ରେକଫାଷ୍ଟ କରିପାରୁନି। ମୁଁ ଆସୁଛି ଏଲିନା, ଲଞ୍ଚ ପୂର୍ବରୁ ମୁଁ ଫେରି ଆସିବି, ତମେ ଭଲ କିନା ଖାଇ ନେଇଥିବ। Okay, bye Elina. ଓ, ଇଏ ତାହେଲେ ତୋରି କାମ। I am sorry ବେଟା, ମୁଁ ତ ସେଣ୍ଟିମେଣ୍ଟ ବୁଝିପାରୁଛି, ହେଲେ କ'ଣ କରିବି, ମୋତେ ଯେମିତି ହେଲେ ଅଫିସ୍ ଯିବାକୁ ପଡ଼ିବ। ଏଇ ଦେଖନ୍ତୁ ସାର୍, ଏଇ କେସ୍ରେ କୌଣସି ସିଓରିଟି ଡକ୍ୟୁମେଣ୍ଟସ୍ କି ଅଥେଣ୍ଟିକ୍ ପେପର୍ସ ନାହିଁ, ଅଥଚ ପାର୍ଟିକୁ ଏଇ ଫୁଲ୍ ପେମେଣ୍ଟ କରାଇଛି।
ଏଇଟା ଇନ୍ସୁରାନ୍ସ କମ୍ପାନୀର ରେଗୁଲାର ଫିଚର, ଏମିତି ହୁଏ। You just ignore it and sign.
Sir,
Yes, ଲୋକମାନଙ୍କର କାର ରଙ୍ଗ ଛାଡ଼ି ଯାଉଛି, ସେମାନେ ଆକ୍ସିଡେଣ୍ଟ କ୍ଲେମ୍ କରୁଛନ୍ତି, କ୍ଲେମ୍ ବି ପାଇଯାଉଛନ୍ତି, ରଙ୍ଗକୁ ରଙ୍ଗ ପ୍ଲସ୍ ଫ୍ୟାମିଲି ପିକନିକ୍।
କିନ୍ତୁ ସାର୍ ଏଇ
ରୋହିତ, ଏସବୁ ଛୋଟ ଛୋଟ କଥାକୁ ନିଜ ଉପରକୁ ନିଅ ନାହିଁ, ନେଲେ ତମ ନିଜର କ୍ଷତି ହେବ।
ସାର୍ ଏଇଟା ଗୋଟେ ଦେଖନ୍ତୁ, ଛୋଟିଆ ଆମାଉଣ୍ଟ ନୁହଁ, ଲାକ୍ସ ଅଫ୍ ରୁପିଜ୍। ମୁଁ ଏମିତି ଗୋଟେ ଦିଟା ଫାଇଣ୍ଡ ଆଉଟ୍ କରିଛି, ଏ ଭିତରେ ଆହୁରି ଗୁଡ଼ାଏ କେସ୍ ଥାଇପାରେ।
ଆରେ ଯାହା ହେଲେ ବି ଏଇଟା ହେଉଛି ହେଡ୍ ଅଫିସର ଅଡିଟ୍ ରିପୋର୍ଟ, ଜାଣିଛ ତ?
ସେଇ ହେଡ୍ ଅଫିସ୍ ତ ପ୍ରପରଲି ଚେକ୍ କରିବାକୁ କହୁଛି ନା। ଲକ୍ଷ ଲକ୍ଷ ଟଙ୍କାର କ୍ଲେମ୍, କିନ୍ତୁ ପ୍ରପରଲି ଫର୍ମ ଫିଲ୍ଅପ୍ ହେଇନି, ପ୍ରପର ଏଫଆଇଆର୍ ନାହିଁ, ଅଥଚ ଚେକ୍ ଦିଆସରିଛି।
ଏଜେଣ୍ଟ ମାନେ ବ୍ରାଇବ୍ ନେଇ ସବୁ କରିଦେଇପାରିବେ, କରୁଛନ୍ତି ବି।
ସେଇଥିପାଇଁ ତ ସାର୍ ହେଡ୍ ଅଫିସର CEO ଆମକୁ ପ୍ରପରଲି ଇନଭେଷ୍ଟିଗେଟ୍ କରିବା ପାଇଁ କହୁଛନ୍ତି।
ଆମ ଅଫିସର ପେ ଆଉଟ୍ ରିପୋର୍ଟ ବି ହେଡ୍ ଅଫିସ ଇନଭେଷ୍ଟିଗେଟ୍ କରୁଛି, ସବୁ ଠିକ୍ଠାକ୍ ଅଛି ତ?
ମୁଁ ପ୍ରପରଲି ଚେକ୍ କରିକି ପଠେଇଛି ସାର୍, ସବୁ ପେମେଣ୍ଟ ପୂର୍ବରୁ ପେପର ୱାର୍କ କମ୍ପ୍ଲିଟ୍ ହେଇସାରିଛି। ଆପଣ ସିଓର ରୁହନ୍ତୁ ସାର୍, ସେମାନେ ଆମ ପେ ଆଉଟ୍ରେ କୌଣସି ଡିସ୍କ୍ରିପେନ୍ସି ପାଇବେନି।
Are you sure?
Sure sir.
Okay. Head ଅଫିସରେ ଯେଉଁମାନେ ଇରେଗୁଲାରିଟିରେ ସମ୍ପୃକ୍ତ ସେମାନେ ହୁଏତ ହଟ୍ ହେଇପାରନ୍ତି, but you have taken the right decision. ଠିକ୍ ଅଛି, ତମେ ଡିଟେଲ୍ସ ଚେକ୍ କରି ଗୋଟେ ଫାଇନାଲ ରିପୋର୍ଟ ତିଆରି କର ଆଉ ସିଓଙ୍କ ପାଖକୁ ପଠାଇ ଦିଅ। Let's see. I am proud of you, you are genius. ତମ ଭଳି ଷ୍ଟାଫ୍ ପ୍ରତି ଅଫିସ ପାଇଁ ୟୁଜଫୁଲ୍।
Thank you sir. Yo.
ଆରେ ଆରେ, ଇଏ କ'ଣ ହଉଛି? ତୁ ଗଲୁ ଏଠୁ, ଯାଉନୁ, ଯା ଶୀଘ୍ର। ତମେ ଏତେ ଛୋଟ ଛୋଟ କଥା ରାଗୁଛ କାହିଁ କହିଲ?
ତମେ ଚୁପ୍ କର। ତମରି କଥାରେ ପଡ଼ି, ଖାସ୍ ତମରି କଥାରେ ପଡ଼ି ମୁଁ ଏଲିନାକୁ ତା ସହିତ ବାହା ଦେଇଥିଲି। ତମେ କହୁଥିଲ ନା ଏଲିନାର ଖୁସି ପାଇଁ ଆମେ ରାଜି ହେଇଯିବା ଉଚିତ। ଏଇ ଖୁସି ଦଉଛି ମୋ ଝିଅକୁ ସେ, ଏଯାଏ ତାର ଦେଖା ହିଁ ନାହିଁ।
ଆରେ ସେମାନେ ଆସିଯିବା କଥା, କ'ଣ କିଛି ଗୋଟେ ଅସୁବିଧା ହେଇଯାଇଥିବ।
ଅସୁବିଧାଟା ତାରି ପାଖରେ, ରୋହିତ ପାଖରେ ଅଛି। ତା ଅସୁବିଧାଟା ହେଉଛି ତା ଷ୍ଟାଟସ୍, ତା କମ୍ପ୍ଲେକ୍ସ, ଯେଉଁଥିପାଇଁ ସେ ଆମ ସାମ୍ନାକୁ ଆସିବା ପାଇଁ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି, ଆମ ଘରକୁ ନ ଆସିବା ପାଇଁ ଗୋଟେ ବାହାନା ବନାଉଛି। ୟୁଜଲେସ୍, ୟୁଜଲେସ୍ଟା ହାତରେ ମୋ ଝିଅଟାକୁ ଦେଇ। କିଛି ଲୋକ ଯେଉଁ ଜିନିଷର କେୟାର ନେଇପାରନ୍ତିନି, ସେମାନେ ତାକୁ ଛୁଅନ୍ତି କାହିଁକି?
ଅମ୍ପାୟାରକୁ ପଚାର, ସେ ଯାହା ଡିସିସନ୍ ନେବେ ସେଟା ଫାଇନାଲ ଡିସିସନ୍।
ଅମ୍ପାୟାର ଡିସିସନ୍ ଦେଇଦିଅ, out, out, out.
Not out.
ଆରେ ଆଉଟ୍ ବାବା, ସେ ଅମ୍ପାୟାର ଦେଖିଛନ୍ତି, out.
Not out, not out, not out.
ଆରେ ଆଉଟ୍ କହିଲି ପରା, out, out, out.
Not out, Not out.
out. Out.
Stop it.
ଭାରି